ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶିଷ, ମୋର ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଏମିତି ସଦାବେଳେ ପାଇଁ ଆପଣମାନେ ଭଲରେ ରୁହନ୍ତୁ ସୁଖ ଦୁଃଖରେ। ବା ସମସ୍ତଙ୍କ ପାଖରେ ତ ଦୁଃଖ ଅଛି, ସୁଖ ଅଛି, ତ ଆପଣମାନେ ସେମିତି ରୁହନ୍ତୁ। ଆଉ ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଆପଣମାନେ ମୁଁ ଆଣୁଛି ମୋ ନିଜ ଗାଁରେ ମା କନ୍ଦର୍ପ ଭୂଇଁଙ୍କର ମନ୍ଦିର ପ୍ରତିଷ୍ଠା। ତ ଦୀର୍ଘ 2 ଦିନ ଧରି ଚାଲିଛି, ତ 3 ଦିନ, ଆଜି ଦୀର୍ଘ 2 ଦିନ ହେଲା, ଆଜି ହେଉଛି ଶେଷ ଦିନ। ତ ମାଆଙ୍କର ମନ୍ଦିରରେ ସବୁ ନାମ କୀର୍ତ୍ତନ ଯଜ୍ଞ ଚାଲିଛି। ତ ଆପଣମାନଙ୍କୁ ଦେଖେଇବି ମୁଁ, ତ ଆପଣମାନେ ଦେଖନ୍ତୁ, କାହିଁକିନା ମାଆଙ୍କ ମନ୍ଦିରର ଆଜି ହେଉଛି ଶେଷ ଯଜ୍ଞ। ତ ସରିଗଲା ପରେ ଆଉ ସୁଯୋଗ ମିଳିବ କି ନାହିଁ। ତ ଚାଲନ୍ତୁ, ଡେରି ନକରି ଚଳିଯିବ ମାଆଙ୍କ ମନ୍ଦିରକୁ, ଦେଖେଇ ମାଆର ମନ୍ଦିରରେ କେମିତି କ'ଣ ସଜାସଜି ଆଉ ନିତ୍ୟକର୍ମ ଚାଲିଛି, ଭାଇନା କେମିତି କ'ଣ ଅଛି। ମୋ ଗାଡ଼ି ସେପଟେ ଅଛି, କିନ୍ତୁ ମୁଁ ଆସିଥିଲି ଟିକେ ଏପଟେ ବୁଲାବୁଲି କରିବାକୁ। ତ ଚାଲନ୍ତୁ ଯିବା ଡେରି ନ କରିକି। ତ ବହୁତ ଭାବରେ ସଜାସଜି ହେଇଛି। ତ ଏବେ ଚାଲ ଦେଖିବା, ମନ୍ଦିର ପାଖକୁ ଯିବା। ତ ଦେଖନ୍ତୁ, ପିଲାମାନେ ଲାଗିକି କେତେ ସୁନ୍ଦରରେ ରାତି ଯାକ ଅନିଦ୍ରା ହେଇକି ଏସବୁ କାର୍ଯ୍ୟ ମା ପାଇଁ କରିଛନ୍ତି, କାହିଁକିନା ଯେହେତୁ ଆଉ ତ ସହଜରେ ମନ୍ଦିର ପ୍ରତିଷ୍ଠା ସରିଗଲା ପରେ ଆଉ ମାଆକୁ ମାନେ ଏଇ ଅନୁଭୂତିଟା ଆଉ ସହଜରେ ମିଳିବନି। ତ ଯେହେତୁ ପିଲାମାନେ ଲାଗିକି ବହୁତ ଭାବରେ ସଜାସଜି କରିଛନ୍ତି। ତ ଜଗତ ଜନନୀ ମାଆଙ୍କର, ଯିଏକି ଆମର କନ୍ଦର୍ପ ଭୂୟାଁଙ୍କର, ଏଇଟା ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ ସହ ମନ୍ଦିର ପ୍ରତିଷ୍ଠା। ତ ଜଗତର ମଙ୍ଗଳ ପାଇଁ ଆଉ ଗ୍ରାମବାସୀଙ୍କର ମଙ୍ଗଳ ପାଇଁ, ମା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ, ତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମା ଆଜି ନୂତନ ମନ୍ଦିରକୁ ଯିବ। ଆଉ ପୁରୁଣା ମନ୍ଦିର ଛାଡ଼ିକି ନୂତନ ମନ୍ଦିରରେ ଆଜି ସେ ବିରାଜମାନ କରିବ। ତ ଦେଖିପାରୁଥିବେ ଏଠି ନାମ ସଂକୀର୍ତ୍ତନ, ସେପଟେ ମାଆର ଯଜ୍ଞ କୁଣ୍ଡ, ସେପଟେ ସବୁ ଚାଲିଛି ହୋମ ଯଜ୍ଞ ଭିତରେ। ତ ମା ତ ଟିକେ ଶୟନ କରିଥିଲେ, ତ ସେଥିପାଇଁ ବନ୍ଦ ଥିଲା ଯଜ୍ଞ। ତ ଦେଖୁଥିବେ, ନାମ କୀର୍ତ୍ତନ ସବୁ ଚାଲିଛି, କାରଣ ମା ଶୟନ କରୁଛନ୍ତି ଯେହେତୁ ତାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ମାଆଙ୍କୁ ଏବେ ମା ଶୟନ କରୁଛନ୍ତି। ମାଆର ଶୟନ ଉଠିଲା ପରେ ପୁଣି ଥରେ ଯଜ୍ଞ ଆରମ୍ଭ ହେବ, ମାଆକୁ ମନ୍ଦିରକୁ ନିଆଯିବ। ତ ଆଜି ଯେହେତୁ ଶେଷ, ଦେଖନ୍ତୁ କିଭଳି ଭାବରେ ଲୋକ ଏଠି ସମସ୍ତେ ମାନସିକ କରି ବସିଛନ୍ତି। ତ ଏପଟେ ଦେଖନ୍ତୁ, ସମସ୍ତେ ମାନସିକ କରିକି ବସିଛନ୍ତି, ଯେଉଁମାନେ କୁମ୍ଭ ପଡ଼ିଛନ୍ତି ସେମାନେ ସବୁ ବସିଛନ୍ତି। ତ ମାଆର ଇଏ ହେଉଛି ମନ୍ଦିର, କେତେ ସୁନ୍ଦର ଦେଖାଯାଉଛି। ଆମ ଗାଁ ଯେହେତୁ ମାଆକୁ ପାଇକି ବହୁତ ଖୁସି। ଦେଖୁଥିବେ, ମା ସିଂହାସନ ଖାଲି ପଡ଼ିଛି। ତ ସିଂହାସନ ଏତେ ଧନ୍ୟ ହେବ ଯେତେବେଳେ ମାଆକୁ ପାଖରେ ପାଇବ। ତ ଯେହେତୁ ସିଂହାସନ ଉପରେ ମା ବିରାଜ କରିବ, ବିରାଜମାନ କରିବ, ସେତେବେଳେ ଦେଖିବେ କେତେ ଆନନ୍ଦିତ ଲାଗିବ ସମସ୍ତ ଭକ୍ତଙ୍କୁ। ସମସ୍ତେ ଅପେକ୍ଷାରେ ଅଛନ୍ତି ମା କେତେବେଳେ ସିଂହାସନକୁ ଆସିବ। ତ ଦେଖନ୍ତୁ, ଯେହେତୁ ବି ଇଏ ମନ୍ଦିର ମାନେ ଏତେ ଇଏ ନ ହଉ ପଛକେ, ମନ୍ଦିର ପାଇଁ ଆଜି ଗାଁ ଲୋକ ଲାଗି ପଡ଼ିକି ମନ୍ଦିର କରିକି ମାଆକୁ ନୂତନ ମନ୍ଦିରରେ ପ୍ରତିଷ୍ଠା କରିବେ। ତ ଦେଖିପାରୁଥିବେ, ଯଜ୍ଞ କୁଣ୍ଡର ଏଇଟା ଭିତରଟା ଦେଖ କେତେ ସୁନ୍ଦର। ସେପଟେ ମା ଶୟନ ପାଇଁ ତାକୁ ରଖାଯାଇଥିଲା। ମାଆର ଏପଟେ ଯଜ୍ଞ କୁଣ୍ଡ ଆରପଟେ ଅଛି। ତ ଏପଟେ ପାର୍ଶ୍ୱ ଦେବାଦେବୀଙ୍କର ଭିତରେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସମସ୍ତେ ଶୟନ କରୁଛନ୍ତି। ତ ସେପଟେ ଦେଖୁଥିବେ, ମାଆର ପୂଜା କାର୍ଯ୍ୟ ଯାହା ସବୁ ଯେମିତି ନିତ୍ୟକର୍ମ ଚାଲିଛନ୍ତି। ଏବେ ଦେଖ, ଏପଟେ ଦେଖ, ସମସ୍ତେ ସଂକୀର୍ତ୍ତନ ଧରିକି ମାଆର ପାର୍ଶ୍ୱ ଦେବାଦେବୀ ଭିତରେ, ଯିଏକି ଆମ ମନ୍ଦିରର ମୁଖ୍ୟ ସାମ୍ନାରେ ଯେଉଁ ଶିଳା ଦୁଇଟି ଲାଗେ, ସେସବୁ ପ୍ରତିଷ୍ଠା ହେବା ପାଇଁ ତାଙ୍କେ ମାନେ ଦେଖନ୍ତୁ ହାତ ହସ୍ତରେ ଧରିଛନ୍ତି। ତ ଆମ ଗାଁର ଜେଜେମା ହେବେ ଦୁଇ ଜଣ, ସେମାନେ 2 ଦିନ ପାଇଁ ଯଜ୍ଞରେ ବସିଥିଲେ। ତାଙ୍କ ପାଖରେ କେତେ ଲୋକ ଦେଖୁଛନ୍ତି ତ ଭାଇନାମାନେ, ଲୋକମାନେ ସବୁ ଆଜ 3 ଦିନ ଧରିକି ସେମାନେ ଅଛନ୍ତି। ଆଜି ହେଲା ଶେଷ ଦିନ। ତ କେତେ ଲୋକଙ୍କ ଭିଡ଼ ଦେଖୁଥିବେ, ଲୋକ ବି ବହୁତ ମାତ୍ରାରେ ଆସୁଛନ୍ତି ମାଆର ଆଶୀର୍ବାଦ ଲାଭ କରିବା ପାଇଁ। ତ ଯେହେତୁ ଆମର ଇଏ କହନ୍ତିନି କି ଜଗତ ମଧ୍ୟରେ ହାଇଲାଇଟ୍ ମନ୍ଦିର ନ ହଉ ପଛକେ ମନ୍ଦିର, ଆପଣମାନେ ବି ଆସନ୍ତୁ, ମାଆର କରୁଣା ଲାଭ କରନ୍ତୁ କେତେବେଳେ। ଦେଖିବେ କେତେ ଲୋକ, ବହୁତ ମାତ୍ରାରେ ଲୋକ ଏଇଠି। ସବୁ କାର୍ଯ୍ୟକ୍ରମ ସରିଗଲା, ମା ତ ମନ୍ଦିରରେ ପ୍ରତିଷ୍ଠା ହେଇଗଲେ। ଆଉ ଏତିକି କହିବି, ଆପଣମାନେ ମୋ ଭିଡ଼ିଓ ମଧ୍ୟରେ ଦେଖନ୍ତୁ, ମୁଁ ମାଆର କିଛି ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଆଣିଛି। ତ ଆପଣମାନେ ଦେଖିକି ଦର୍ଶନ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ବି ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନ ସୁଖମୟ ହେଉ। ଆଉ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ କିଛି ହଁ, ତ ଆମର ଇଏ ଛୋଟିଆ ଗାଁର କିଛି ଅନୁଭୂତି, ମା ଆସିକି ପ୍ରତିଷ୍ଠା ହେଇଛି। ତ ଏମିତି ଭଲ ପାଇବା ସବୁବେଳେ ପାଇଁ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।